ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସେହି ବଡ଼ ଖବର, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀଗଣ। ଯାହା ହସ୍ତଗତ ହୋଇଛି, କଟକରୁ ଢେଙ୍କାନାଳ ଯାଉଥିବା ସମୟରେ ଶ୍ରୀ ଜଗନ୍ନାଥ ବସ୍ ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପଟେ ଥିବା ଖାଲ ଆଡ଼କୁ ଦୁଇ ଚକା ମାଡ଼ିଯିବାରୁ ତୁରନ୍ତ ଡ୍ରାଇଭର ନିଜ ବୁଦ୍ଧି ପ୍ରୟୋଗରେ ଗାଡ଼ିଟିକୁ ନିଜ ଆୟତ୍ତକୁ ଆଣିଥିଲେ। ଏହି ଘଟଣାଟି ଘଟିଛି ବଡ଼ଚଣା ବ୍ଲକ ଉପୁଳା ଓଭରବ୍ରିଜ୍ ପାଖରେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀଗଣ, କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଗାଡ଼ି ନମ୍ବରଟି ରହିଛି OR 02 BZ 5255। ଆମେ ପୁଣି ଥରେ କହି ରଖୁଛୁ, ଶ୍ରୀ ଜଗନ୍ନାଥ ବସ୍ ଭାରସାମ୍ୟ ହରାଇଥିବା ବେଳେ ଡ୍ରାଇଭର ନିଜସ୍ୱ ବୁଦ୍ଧିରେ ଗାଡ଼ିଟିକୁ ନିଜ ଆୟତ୍ତକୁ ଆଣିଛନ୍ତି। ଏଭଳି ଘଟଣା ଘଟିଛି ବଡ଼ଚଣା ବ୍ଲକ ଉପୁଳା ଓଭରବ୍ରିଜ୍ ପାଖରେ। ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସେହି ବଡ଼ ଖବର, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀଗଣ। ଯାହା ହସ୍ତଗତ ହୋଇଛି, କଟକରୁ ଢେଙ୍କାନାଳ ଯାଉଥିବା ସମୟରେ ଶ୍ରୀ ଜଗନ୍ନାଥ ବସ୍ ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପଟେ ଥିବା ଖାଲ ଆଡ଼କୁ ଦୁଇ ଚକା ମାଡ଼ିଯିବାରୁ ତୁରନ୍ତ ଡ୍ରାଇଭର ନିଜ ବୁଦ୍ଧି ପ୍ରୟୋଗରେ ଗାଡ଼ିଟିକୁ ନିଜ ଆୟତ୍ତକୁ ଆଣିଥିଲେ। ଏହି ଘଟଣାଟି ଘଟିଛି ବଡ଼ଚଣା ବ୍ଲକ ଉପୁଳା ଓଭରବ୍ରିଜ୍ ପାଖରେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀଗଣ, କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଗାଡ଼ି ନମ୍ବରଟି ରହିଛି OR 02 BZ 5255। ଆମେ ପୁଣି ଥରେ କହି ରଖୁଛୁ, ଶ୍ରୀ ଜଗନ୍ନାଥ ବସ୍ ଭାରସାମ୍ୟ ହରାଇଥିବା ବେଳେ ଡ୍ରାଇଭର ନିଜସ୍ୱ ବୁଦ୍ଧିରେ ଗାଡ଼ିଟିକୁ ନିଜ ଆୟତ୍ତକୁ ଆଣିଛନ୍ତି। ଏଭଳି ଘଟଣା ଘଟିଛି ବଡ଼ଚଣା ବ୍ଲକ ଉପୁଳା ଓଭରବ୍ରିଜ୍ ପାଖରେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।